ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ପୁରୁଷୋତ୍ତମପୁର ବ୍ଲକ ଋଷିକୁଲ୍ୟା ନଦୀ ତଟରେ ରତ୍ନଗିରି ପର୍ବତ ଉପରେ ମା କାହିଁ କେଉଁ କାଳରୁ ବିରାଜମାନ। ଏମିତି ତ ବର୍ଷ ତମାମ ମାଙ୍କର ବିଭିନ୍ନ ଯାନିଯାତ୍ରା ଲାଗି ରହିଥାଏ। ତେବେ ଭକ୍ତଙ୍କ ଅପେକ୍ଷା ରହିଥାଏ ଚୈତ୍ର ମଙ୍ଗଳବାର ଯାତ୍ରାକୁ। ବିଶେଷ କରି ମାନସିକ ରଖି ପିଲାମାନଙ୍କ ମୁଣ୍ଡନ କରାଯାଇଥାଏ। ତେବେ କୋଭିଡ କଟକଣା ଯୋଗୁଁ ସତର୍କତାର ସହ ପ୍ରଥମ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଛି। ମାଙ୍କ ନୀତିକାନ୍ତି, ଧୂପଦୀପ, ବାଳଭୋଗ ସହ ଭକ୍ତଙ୍କ ପାଇଁ ସକାଳ 6ଟାରୁ ଦ୍ୱାର ଫିଟାଯାଇଥିଲା। ଭକ୍ତମାନେ କିଏ ପର୍ବତ ଶିଖରରେ ତ ଆଉ କିଏ ପାଦ ଦେଶରେ ମାଙ୍କୁ ପ୍ରଣିପାତ କରି ଫେରିଥିଲେ।
ନିଶ୍ଚିତ ଭାବରେ ଯେଉଁ କୋଭିଡ଼ କଟକଣାରେ ମଧ୍ୟ ଭଗବତୀ ମା ତାରାତାରିଣୀଙ୍କ ଯାତ୍ରା ଅନୁଷ୍ଠିତ କରିଛନ୍ତି। ଜିଲ୍ଲା ପ୍ରଶାସନ ଗୋଟେ ଦାୟିତ୍ୱବୋଧ କାମ କରିଛନ୍ତି, ଯାହାଫଳରେ କି ଭକ୍ତମାନେ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ମାନସିକ ଏବଂ ତାଙ୍କର ପିତାମାତାଙ୍କର ଯେଉଁ ଅଭିଳାଷ ଥିଲା ଯେ ଭଗବତୀ ମା ତାରାତାରିଣୀଙ୍କ ପାଖରେ ଯିବୁ, ମାଙ୍କୁ ଦର୍ଶନ କରିବୁ, ଆଜି ତାର ପୂର୍ଣ୍ଣ ହେଇଛି। ଆଉ ସମସ୍ତେ ଭକ୍ତମାନେ ମଧ୍ୟ ବହୁତ ଶ୍ରଦ୍ଧା ସହିତ ଭଗବତୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି।
ତାରାତାରିଣୀଙ୍କର ଯାତ୍ରା ଚୈତ୍ର ମାସର ମଙ୍ଗଳବାର ଚାରି ପାଳି ଯାତ୍ରା ହୁଏ। ଆଉ ଆର ବର୍ଷ ଏଇ କୋଭିଡ଼ ଯୋଗୁଁ ଯାତ୍ରା ବନ୍ଦ ହୋଇଯାଇଥିଲା। ଭଗବାନ ମା ତାରାତାରିଣୀ ଯୋଗୁଁ ଏ ବର୍ଷ ଯାତ୍ରା ହେଉଛି।
ଦୁଇଟା ଛୁଆଙ୍କ ବାଳ କାଢ଼ିବାର ଥିଲା, ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ମାନେ କେତେ ବର୍ଷକୁ ଥରେ ଆସିଲି, 14 ବର୍ଷ ଥରେ ଆସିଲି, ମାତ୍ର ମାଆଙ୍କୁ ଦେଖିନଥିଲି, ଏବେ ଦେଖିବାକୁ ପାଇଲି।
ଗତବର୍ଷ କୋଭିଡର ଭୟାବହତା ସମସ୍ତଙ୍କ ପାଇଁ ଆଣିଦେଇଥିଲା ତିକ୍ତ ଅନୁଭୂତି। ଏବେ ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ପୁଣି ଥରେ ମୁଣ୍ଡ ଟେକିଥିବାରୁ ଯାତ୍ରା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ବାହାର ଜିଲ୍ଲା ଓ ରାଜ୍ୟରୁ ନ ଆସିବା ପାଇଁ ନିବେଦନ କରାଯାଇଥିଲା। ତଥାପି ଭିଡ଼କୁ ଦୃଷ୍ଟିରେ ରଖି ପାହାଚ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ପାଦଦେଶରୁ ପର୍ବତ ଉପରକୁ ଯିବା ପାଇଁ ପ୍ରଶାସନ ତରଫରୁ କରାଯାଇଥିଲା ବସ୍ର ବ୍ୟବସ୍ଥା। କୋଭିଡ ଗାଇଡଲାଇନ୍ ପାଳନ କରି ଦର୍ଶନର ବ୍ୟବସ୍ଥା କରାଯାଇଥିବା ମନ୍ଦିର ପରିଚାଳନା କମିଟି କହିଛି।
ଆମର ବସ୍, ସଫିସିଏଣ୍ଟ ବସ୍ ବି ଦିଆଯାଇଛି ୱିଥ୍ ମାସ୍କ ଆଣ୍ଡ ସାନିଟାଇଜର। ଭକ୍ତମାନେ ଆସୁଛନ୍ତି ଏବଂ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଜାଗା ଜାଗାରେ ପୋଲିସ ବନ୍ଦୋବସ୍ତ ବି କଡ଼ାକଡ଼ି ଅଛି and with COVID guidelines we are running it and running it successfully also.
ତାପରେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ତଳୁ ଉପର ମନ୍ଦିର ପାଖକୁ ଆଣିବା ଏବଂ ଦର୍ଶନ ସବୁ ଶୃଙ୍ଖଳିତରେ ଚାଲିଛି। ଭକ୍ତମାନେ ବହୁତ ଆମକୁ କୋଅପରେଟ୍ କରୁଛନ୍ତି ଏବଂ ସମସ୍ତଙ୍କର କୋଅପରେସନରେ ବର୍ତ୍ତମାନ ମାଆଙ୍କର ଦର୍ଶନ ବି ଠିକ୍ରେ ଚାଲିଛି, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।
ଆଜି ଦେଖନ୍ତୁ, ଏବେ କୋଭିଡ଼ ସମୟରେ ସକଳ ପ୍ରକାର ସତର୍କତା ଅବଲମ୍ବନ କରିକିରି ଏ ଯାତ୍ରାକୁ ଅନୁମତି ମିଳିଛି। ସୁତରାଂ ଆମେ ପୁରା ସତର୍କତାର ସହିତ ଏ କଥା କରୁଛୁ ଯେ ସାନିଟାଇଜ ହେବ ଆଉ କେମିତି ଲୋକମାନେ ଦୂରତା ରଖିକିରି ମାସ୍କ ପିନ୍ଧିକିରି କରିବେ, ସେ କଥାକୁ ଧ୍ୟାନ ଦିଆହେଇଛି।
ଶାନ୍ତି ଶୃଙ୍ଖଳା ରକ୍ଷା ସହ ଶ୍ରଦ୍ଧାଳୁମାନେ ଯେପରି କୋଭିଡ ଗାଇଡଲାଇନ୍ ପାଳନ କରି ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ସହ ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ଅଧିକାରୀ, ମେଡିକାଲ ଟିମ୍ ଆଦି ଉପସ୍ଥିତ ଥିଲେ।
ମାନିଲେ ଭଗବାନ, ନ ମାନିଲେ ପଥର। ଏ ବିଶ୍ୱାସ, ଏ ପରମ୍ପରା, ଏ ବାସ୍ତବତା ଆଉ ଏ ସତ୍ୟତାକୁ ନେଇ ରହିଆସି ଅନେକ ଯାନିଯାତ୍ରା, ଆଉ ସେସବୁ ଭିତରେ ମା ତାରା ତାରିଣୀଙ୍କର ଚୈତ୍ର ମଙ୍ଗଳବାର ଯାତ୍ରା ଅନ୍ୟତମ। ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।